ଆଜିର ଅତିଥି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା। ଦର୍ଶକ ବନ୍ଧୁ, ଏହି ଶୀତଦିନେ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଅତ୍ୟଧିକ ଥଣ୍ଡା ଅନୁଭୂତ ହେବା କାରଣରୁ ପ୍ରଥମେ ଥଣ୍ଡା, କାଶ, ସେଭଳି ଚର୍ମ ରୋଗ, ଜ୍ୱର, ବାତ ଇତ୍ୟାଦି ରୋଗ ହୋଇଥାଏ। ଏସବୁର କାରଣ ଏବଂ ନିରାକରଣ ସହ ଶୀତଦିନିଆ ରୋଗର ଆୟୁର୍ବେଦ ଚିକିତ୍ସା ସମ୍ପର୍କରେ ଆମର ଆଜିର ସୁପ୍ରଭାତ ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆୟୁର୍ବେଦ ଡାକ୍ତର ଶ୍ରୀ ବାସୁଦେବ ପ୍ରଧାନ। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ସେଭଳି ଦର୍ଶକ ବନ୍ଧୁ, ଯଦି ଶୀତଦିନିଆ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଥାଏ ଏବଂ କୌଣସି ପରାମର୍ଶ ଚାହୁଁଥାନ୍ତି, ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ତାହେଲେ ସିଧାସଳଖ ଆପଣ ଫୋନ୍ କରନ୍ତୁ ଏବଂ ଡକ୍ଟର ବାସୁଦେବ ପ୍ରଧାନଙ୍କ ସହିତ ଆପଣଙ୍କର ଆଲୋଚନା ବା କଥାବାର୍ତ୍ତା ମଧ୍ୟ ଆପଣ ସିଧାସଳଖ କରିପାରିବେ। ସେଥିପାଇଁ ଆପଣ ଟିଭି ସ୍କ୍ରିନ୍ରେ କିଛି ସମୟ ପରେ ଚାଲିବା ନମ୍ବରରେ ସିଧାସଳଖ ଆମକୁ ଯୋଗାଯୋଗ କରିପାରିବେ। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଶୀତ ଦିନ ଆମେ ଦେଖୁଛେ, ଡିସେମ୍ବର ଅଧା ସରିଗଲାଣି, କିନ୍ତୁ ଶୀତ ଏତେଟା ଅନୁଭୂତ ହେଉନି ପୂର୍ବାପେକ୍ଷା। ଏବଂ ଏହି ସମୟରେ ଆମେ ଦେଖେ ଅନେକ ପ୍ରକାର ଛୋଟ ବଡ଼ ଚର୍ମ ସମସ୍ୟା ହେଉ, ଜଏଣ୍ଟ ପେନ୍ ହେଉ, ବିଭିନ୍ନ ପ୍ରକାର ସମସ୍ୟା, ଶୀତଦିନିଆ ସମସ୍ୟା ଦେଖାଯାଏ ଲୋକଙ୍କୁ। ସେ ଛୁଆ ହୁଅନ୍ତୁ, ବୟସ୍କ ହୁଅନ୍ତୁ ବା ମଧ୍ୟମ ବୟସ୍କ ହୁଅନ୍ତୁ, ସମସ୍ତଙ୍କ ପାଇଁ ପ୍ରାଥମିକ ପରାମର୍ଶ କ'ଣ ରହିବ? ଶୀତୁଆ ସକାଳ, ଶୀତ ଦିନକୁ କିଭଳି ଭାବରେ ଲୋକେ ଗ୍ରହଣ କରିବେ ଏବଂ ଦିନଚର୍ଯ୍ୟା କିଭଳି ରହିବା ଦରକାର?
ନମସ୍କାର। କଥା ହେଉଛି, ଆମର ପ୍ରାୟ 6ଟି ଋତୁ, 12ଟି ମାସ। ପ୍ରତ୍ୟେକ ଋତୁରେ ତା'ର ପରିବର୍ତ୍ତନ ଆସେ, ଜଳବାୟୁର ପରିବର୍ତ୍ତନ ଆସେ, ପ୍ରକୃତି ବଦଳିଯାଏ, ତା'ର ପ୍ରଭାବ ଶରୀର ଉପରେ ପଡ଼େ। ସ୍ୱାଭାବିକ ଆମେ ଚିନ୍ତା କରିବା, ଶୀତ ଋତୁ କଥା କହିଲେ ଆମର ହେଉଛି ଶୀତରେ ପୌଷ ମାଘ ମାସ, ଆମେ ଜାନୁଆରୀ ଫେବୃଆରୀକି ଆମେ ନେଇଥାଉ। କିନ୍ତୁ ତା ପୂର୍ବରୁ 2 ମାସ ଏବଂ ପରେ 2 ମାସର ମଧ୍ୟ ପ୍ରଭାବ ରହେ, ବା ମୋଟାମୋଟି 4 ମାସ ବି ଧରିଦେବା। ମଝିରେ 2 ମାସ, ଏପଟୁ ଗୋଟେ ମାସ, ସେପଟୁ ଗୋଟେ ମାସ ନେଇଗଲେ ବି ଶୀତର ପ୍ରଭାବଟା ରହିବ। ଶରତ ଋତୁ ବି ଶୀତର ଆରମ୍ଭ ହେଇଯାଏ, ଆପଣ ବସନ୍ତ ଋତୁର କିଛି ଆରମ୍ଭ ପର୍ଯ୍ୟନ୍ତ ମଧ୍ୟ ରହେ। ତେଣୁ ଏଠି ଆମେ କହିବା ଯେ କ'ଣ କ'ଣ ସବୁ ପରିବର୍ତ୍ତନ ଆସେ। ଏଠି ଆପଣଙ୍କର ଦିନ ଛୋଟ ହେଇଯିବ, ରାତି ଆପଣଙ୍କର ବଡ଼ ହେବ। ଏଠି ଆୟୁର୍ବେଦ ସିଦ୍ଧାନ୍ତ ଅନୁସାରେ କଫର ସଞ୍ଚୟ ହେବ, ପିତ୍ତଜ ରୋଗ କମିଯିବ, ପିତ୍ତର ଶମନ ବୋଲି କୁହାଯାଇଛି ଦବିବାଟା, କମିଯିବ ଏବଂ ବାତର ପ୍ରକୋପ ହେବ।
ଏବଂ ପିତ୍ତଟା
ଦେଖୁଥିବେ ବାତ ବିକାର ଗୁଡ଼ାକ ଅଧିକା ଦେଖାଯିବ। ତେଣୁ ଏଇ ଋତୁର ପ୍ରଭାବରେ ଏଇ ଗୋଟେ କାରଣ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଏଠି ଅଗ୍ନିପାକ ଭଲ ରହେ, ଆପଣଙ୍କ ଜଠରାଗ୍ନି ବହୁତ ବହୁତ ଭଲ ରହେ। ଦେଖୁଥିବେ ସମସ୍ତେ ବଣଭୋଜିରେ ବାହାରୁଛନ୍ତି। ଆପଣ ଦେଖୁଥିବେ ଈଶ୍ୱରଙ୍କ ଆଶୀର୍ବାଦରୁ ଆମ ଯେଉଁ ଚଳଣି ଭିତରେ ଏଇ ଦୁଇଟି ଋତୁରେ ଆପଣଙ୍କର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଖଞ୍ଜି ହେଇଯାଇଛି। ପିକନିକ୍ ମାନେ ତ ଆପଣ ମାଛ ମାଂସ ଖାଇ ଭଲ ପାଇବେ, ଏ ଖଞ୍ଜି ହେଇଯାଇଛି ଆମର ଯେଉଁ ଚଳଣି, ସୁନ୍ଦର ଚଳଣି। ଦେଖୁଥିବେ ଆପଣଙ୍କ ଧନୁରୁ ମକର ସଂକ୍ରାନ୍ତି ଯେଉଁ ମାସ ଦେଖୁଥିବେ, ଜଗନ୍ନାଥଙ୍କ ଚଳଣି ଦେଖୁଥିବେ ଧନୁମୁହାଁ ହେଉଛି, ଆଉ ଆପଣଙ୍କର ମକର ସଂକ୍ରାନ୍ତିରେ ମକର ଚାଉଳ ହେଉଛି। ଏହାର କାରଣ ହେଉଛି କ'ଣ ଯେ ଏଇ ଋତୁରେ ଆପଣ ଅଗ୍ନି ଏତେ ପ୍ରଖର ଅଛି, କଞ୍ଚା ଜିନିଷ ସହଜରେ ଆପଣ ଜୀର୍ଣ୍ଣ କରିପାରିବେ। ଆମେ ସ୍ୱାଭାବିକ ଚାଉଳକୁ ପାକ କରି ଖାଉଛେ, କିନ୍ତୁ ଆପଣ ଯେଉଁ କରୁଛନ୍ତି କ'ଣ, ଅରୁଆ ଚାଉଳ ତିଆରି କରୁଛନ୍ତି, ଛେନା ପଡ଼ୁଛି, ଅନ୍ୟାନ୍ୟ ଜିନିଷ ପଡ଼ୁଛି, ଗୁରୁପାକ ଜିନିଷ ପଡ଼ୁଛି, ସହଜରେ ଜୀର୍ଣ୍ଣ ହେଇଯାଉଛି।
ସେଇଟା ବି ଜୀର୍ଣ୍ଣ ହେଇଯାଉଛି।
ତେଣୁ ଏଇଟା ଏଇ ଋତୁର ଗୋଟେ ବଡ଼ ଜିନିଷ ହେଉଛି ଆପଣଙ୍କର ଅଗ୍ନିଟା ଭଲ ରହେ, ଜଠରାଗ୍ନି ବୋଲି ଯେଉଁ କୁହାଯାଇଛି ଭଲ ରହେ, ତେଣୁ ସହଜରେ ଆପଣ ଜୀର୍ଣ୍ଣ ହେଇଯାଏ। ତାର ଆଉ ଗୋଟେ ଜିନିଷ ହେଉଛି କ'ଣ, ଋତୁର ପ୍ରଭାବରେ ଆପଣ ଯେଉଁଟା କହିଲେ ସ୍ପେସିଫିକ୍ କିଛି ନିର୍ଦ୍ଦିଷ୍ଟ ରୋଗ ଦେଖାଯାଏ, ନିର୍ଦ୍ଦିଷ୍ଟ ରୋଗ ଦେଖାଯିବ। କିନ୍ତୁ ଦେଖୁଥିବେ ଯେ ଯେହେତୁ ଲମ୍ବା ରାତି, ଦିନ ଛୋଟ, ପ୍ରାୟ ଲୋକ ସଫିସିଏଣ୍ଟ ଶୋଇବାକୁ ପାଏ। ତେଣୁ ଆପଣଙ୍କର ମାନସିକ ଶାନ୍ତିଟି ଅଧିକା ପାଏ, ବିଶ୍ରାମ ଯେଉଁ ଦିନେ ଥକିଥିବ ସେଇଟା ବି ଦୂର ହେଇଯିବ। କିନ୍ତୁ ଆପଣଙ୍କର କେତେ ଗୁଡ଼ିଏ ଜିନିଷ ଦେଖାଯାଏ, କାହିଁକି ଶୀତର ପ୍ରଭାବରେ, ବାୟୁର ପ୍ରଭାବରେ, ଶୀତଳତା କାରଣରୁ ଥଣ୍ଡା, କାଶ, ଜ୍ୱର, ତାପରେ ବିଶେଷ କରି ଆପଣଙ୍କର ଯେଉଁ ଜଏଣ୍ଟସ୍ ପେନ୍, ଆପଣଙ୍କର ସନ୍ଧିବାତ ଗୁଡ଼ାକ ବାହାରେ ଆପଣ ଯେତେ ଯାବତୀୟ ଅଛି, ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କହନ୍ତୁ ବା ଆପଣଙ୍କର କଟିଗ୍ରହ ବା କଟି ବାତ କହନ୍ତୁ, ଏମିତି ଯେତେ ସବୁ ବାତ ଅଛି, ଆୟୁର୍ବେଦ କହିଛି 80 ପ୍ରକାର ବାତ କଥା କହିଛି, ସମସ୍ତ ପ୍ରକାର ବାତ ରୋଗ ଏଇ ଋତୁରେ ଅଧିକା ଦେଖାଯାଏ। ଆଉ ବିଶେଷ କରି ସ୍କିନ୍ ପ୍ରୋବ୍ଲେମ୍ ଯେତେ ଯାହାର ଅଛି ସେଟା ଟିକେ ବଢ଼ିଯାଏ, ସୋରିଆସିସ୍ ଅଛି।
ପ୍ରକୃତରେ ତାର ଉପଚାର କ'ଣ ସେ ସମ୍ପର୍କରେ ଆମେ ଆଲୋଚନାକୁ ତ ଆଗକୁ ବଢ଼ାଇବା। ଜଣେ ଦର୍ଶକ ଆମ ସହିତ ଯୋଡ଼ୁଛନ୍ତି, ଯାଜପୁରରୁ ସୁଜାତା ଅଛନ୍ତି। ସୁଜାତା, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି କି?
ଆଜ୍ଞା।
ହଁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଚର୍ମ ରୋଗଟା ସବୁବେଳେ ପାଇଁ ଶୀତ ଦିନେ ହିଁ
ଆଉ ଥରେ ଆପଣଙ୍କ ପ୍ରଶ୍ନ ପଚାରିବେ?
ହଁ, ଏଇ ଚର୍ମ ରୋଗଟା ସବୁ ଶୀତ ଭଲ ହଉନି, ସବୁବେଳେ ସେ ଯୋଉ ପୁରୁଣା ଦାଗ ରହୁଛି ସେଟା ପୁଣି
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଡକ୍ଟର ପ୍ରଧାନ,
ଆମେ ଯେଉଁଟା କହୁଥିଲେ ଯେ ଶୀତ ଋତୁରେ ସ୍ୱାଭାବିକ ଆପଣଙ୍କର ଯେଉଁ ଶୀତର ପ୍ରଭାବରେ, ବାୟୁର ପ୍ରଭାବରେ ସ୍କିନ୍ ଡ୍ରାଏ ହେଇଯାଏ। ଆପଣ ଦେଖୁଥିବେ ଆପଣଙ୍କର କ'ଣ ହେବ, ସୂର୍ଯ୍ୟ କିରଣଟା ପଡ଼ିଲେ ଆପଣଙ୍କର କ'ଣ ହୁଏ, ଯେଉଁ ଆମର ସେବାସିୟସ୍ ଗ୍ଲାଣ୍ଡ ଅଛି ସିଏ ଝରିବା ଆରମ୍ଭ ହୁଏ ବା ଆପଣଙ୍କର ଟିକେ ଉତ୍ତେଜିତ ହୁଏ। କିନ୍ତୁ ଆପଣ ଶୀତର ପ୍ରଭାବରେ, ବାୟୁର ପ୍ରକୋପରେ ସଂକୁଚିତ ହେଇଯାଏ। ଆପଣ ଦେଖୁଥିବେ ଝାଳ ବହିବାଟା ଏଇ ଋତୁରେ ପ୍ରାୟ କମ୍। ତେଣୁ ସେ ଯେଉଁ ଶୀତର ପ୍ରଭାବରେ ଯେଉଁ ଡ୍ରାଇନେସ୍ ହେଉଛି ସ୍କିନ୍ଟା, ସେଇ କାରଣରୁ ଆପଣଙ୍କର ନୂଆ ନୂଆ ଚର୍ମ ରୋଗ ସୃଷ୍ଟି ହେବ। ଯାହାର ବା ଚର୍ମ ରୋଗ ଅଛି, ବିଶେଷ କରି ଆପଣ କହନ୍ତୁ ଯେଉଁଟା କହୁଥିଲି ସୋରିଆସିସ୍ କହନ୍ତୁ ବା ଆପଣଙ୍କର ଏକ୍ଜିମା କହନ୍ତୁ, ସେ ସମସ୍ତ ପ୍ରକାର ଆଗ୍ରାଭେଟ୍ କରିବ। ତାପରେ ମୁଣ୍ଡ ବି ଆପଣଙ୍କ ଦେଖୁଥିବେ ଯେ ସ୍କିନ୍ ଡ୍ରାଏ ହେଲେ କ'ଣ ହେବ, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ବି ସୃଷ୍ଟି ହେବ। ଏଇଟା ମୂଳ କାରଣ ହେଲା ଆପଣଙ୍କର ଜଳ ଯେଉଁ ବାୟୁର ଯେଉଁ ପ୍ରଭାବରୁ ଯେଉଁ ସ୍କିନ୍ ଡ୍ରାଏ ହେଇଯାଏ। ତେଣୁ ଆ ପାଇଁ ସ୍ପେଶିଆଲ କେୟାର ଆବଶ୍ୟକତା ରହିଛି। ଆୟୁର୍ବେଦ କହିଛି ଯେ ବିଶେଷ କରି ଆପଣଙ୍କ ଏ ଋତୁରେ ଆପଣଙ୍କର ତୈଳ ରହୁଥିବା ଖାଦ୍ୟ, ବିଶେଷ କରି ଆପଣ ଯେଉଁ ନଡ଼ିଆ କହନ୍ତୁ ବା ଚିନାବାଦାମ କହନ୍ତୁ, କାଜୁ କହନ୍ତୁ, ଯେତିକି ମାତ୍ରା ଆପଣ ସମୟ ନେଲେ କ'ଣ ହେବ, ଆପଣ ସୁବିଧା ହେବ। ଗରିବ ଲୋକଟିଏ କାଜୁ ଖାଇବା ଟିକେ କଷ୍ଟକର ହେବ, ତା ପାଇଁ ନଡ଼ିଆ ଅଛି, ଚିନାବାଦାମ ବି ଖାଇପାରିବ। ତେଣୁ ଆପଣ ସକାଳୁ କ'ଣ କରୁଛନ୍ତି, ଯେଉଁ ବନେଇବେ ହାଲୁଆ ବନେଇବେ ବା ଆପଣ ଖେଚୁଡ଼ି ବନେଇବେ। ଆୟୁର୍ବେଦ ସୁନ୍ଦର ଭାବରେ କହିଛି, ଯେହେତୁ ରାତି ବଡ଼ ଏବଂ ଦିନ ଛୋଟ, ସକାଳୁ ସକାଳୁ ଭୋକ ଲାଗିବ। ଯଦି ଆପଣ ସକାଳୁ ଖାଦ୍ୟ ନ ଖାଇବେ କ'ଣ ହେବ, ଶରୀର ଦୁର୍ବଳ ହେବ, ଜଠରାଗ୍ନି ଯେଉଁ ଉତ୍ତପ୍ତ ଅଛି କ'ଣ ହେବ, ଧାତୁ କ୍ଷୟ ହେବ, ଶରୀର ନିର୍ବଳ ହେଇଯିବ। ତେଣୁ ଆପଣ ଯେଉଁ ପହିଲି ଭୋଗର ବ୍ୟବସ୍ଥା କରାହେଇଛି ଜଗନ୍ନାଥଙ୍କ ଚଳଣିରେ, ରାତି ପାଉ ପାଉ ଆପଣ ଖାଦ୍ୟ ନେବେ। ତେଣୁ ମା ମାନେ ଯେଉଁମାନେ ଘରେ ରହୁଛନ୍ତି, ପିଲାମାନଙ୍କ ଦାୟିତ୍ୱ ତାଙ୍କ ଉପରେ ନିର୍ଭର କରୁଛି। ଏ ତ ଚଳଣି ବଦଳିଣି ଆପଣଙ୍କର, ଯେ ଆପଣ ସହରରେ ରହୁଛେ ନା କାଠ ଚୁଲି ଅଛି ନା ଆପଣଙ୍କ ମାଟି ବଢ଼ା ଅଛି। ଯେଉଁ ଗାଁ ଗହଳି ଯେଉଁ କ୍ଷୀର ମିଳୁଥିଲା କ'ଣ କରୁଥିଲେ, ସେଇ କ୍ଷୀର ବଢ଼ାରେ ସେମାନେ ଚାଉଳ ଟିକେ ଆପଣଙ୍କର ମୁଗ ଡାଲି ଟିକେ ପକାଇ ଦେଉଥିଲେ। ଇଏ ଗୋଟେ ମହଙ୍ଗାର କଥା। ଯଦି ଆମେ ରୁଚି ବଢ଼ାଇବା ସେଥିରେ ଆମେ କାଜୁ ଟିକେ ପକାଇ ପାରିବା, ଚିନାବାଦାମ ପକାଇ ପାରିବା। ଏସବୁ ଗୋଟେ ସ୍ୱାଦିଷ୍ଟ ଖାଦ୍ୟ। ଆଉ ଦେଖୁଥିବେ ଏଇ ଋତୁରେ ପ୍ରଚୁର ପରିମାଣରେ ଆପଣ ମିଳୁଛି, ଗାଜର ମିଳୁଛି, ଗାଜର ହାଲୁଆ ବି କରିପାରିବେ। କହିବାର ତାତ୍ପର୍ଯ୍ୟ ହେଉଛି ଯେଉଁଥିରେ ଆପଣ ତେଲ ଘିଅ ଜାତୀୟ ଜିନିଷ ରହୁଛି ଟିକେ ଯୋଡ଼ିଦେଲେ ସ୍କିନ୍ଟା ଭଲ ରହିବ। ଇଣ୍ଟରନାଲ ଅଏଲିଫିକେସନ୍ ହେଲା, ଆପଣଙ୍କର ତୈଳ ଜିନିଷ ପଶିଲା, ତା ସହିତ ବାହାରେ ବି ତେଲ ମସାଜ କରିବେ। ଏବେ ଆମ ଚଳଣିରେ ଆମେ ପ୍ରାୟ ତେଲ ଆଉ ଲଗାଉନି, ଲଗାଉଛେ କି? ତେଣୁ ତେଲ ଟିକେ ଲଗାଇବା ପାଇଁ ମୁଁ ପରାମର୍ଶ
ଡକ୍ଟର ପ୍ରଧାନ ଟିକେ ଅଟକେଇବି, ଅନେକ ଦର୍ଶକଙ୍କ ଫୋନ୍ ଆସୁଛି, କାରଣ ଅନେକ ପ୍ରଶ୍ନ ବୋଧେ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଥିବ। କିଛି ଫୋନ୍ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଅଛନ୍ତି ସୁଦର୍ଶନ, ଅଛନ୍ତି କଟକ ଚୌଦ୍ୱାରରୁ। ସୁଦର୍ଶନ ବାବୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ହଉଛି ଯୋଉ ଥଣ୍ଡା ଜ୍ୱର ହଉଛି, ଆମେ ଯୋଉ ମର୍ଣ୍ଣିଂ ୱାକ୍ ଯାଉଛୁ, ଥଣ୍ଡା ଜ୍ୱର ହଉଛି ଏବଂ ଥଣ୍ଡା ପାଇଁ ଝାଡ଼ାଟା କନଷ୍ଟିପେସନ ହଉଛି। ଆଉ କଣ କଲେ ସେଟା ଇଏ ହବ?
ଆଜ୍ଞା ବିଲକୁଲ, ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ ଡକ୍ଟର ପ୍ରଧାନ। ଆଉ ଜଣେ ଦର୍ଶକ ଅଛନ୍ତି, ଧନେଶ୍ୱର ଅଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କର ମଧ୍ୟ ପ୍ରଶ୍ନ କ'ଣ ଅଛି ଶୁଣିଦେବା। ଧନେଶ୍ୱର ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଧନେଶ୍ୱର ବାବୁ ଶୁଣିପାରୁଛନ୍ତି କି?
ଆଜ୍ଞା ଆଜ୍ଞା।
ଆଜ୍ଞା କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଥଣ୍ଡା ହେଲା ବେଳକୁ ଟିକେ କଫ ଫପ ଗୁଡା ହେଇଯାଉଛି।
ହଁ ହଁ।
ତେଣୁ ଟିକେ ମୁଁ ସାର୍ଙ୍କୁ ପଚାରିବାକୁ ଚାହୁଁଛି କ'ଣ କେମିତି ସେଟା କଲେ କଫ ଫପ ଟିକେ କମିବ ଆଜ୍ଞା।
ବିଲକୁଲ ଡକ୍ଟର ପ୍ରଧାନ, ଏ ସମସ୍ୟା ତ କେବଳ ଯେ ଧନେଶ୍ୱର ବାବୁଙ୍କର ନୁହେଁ, ସାଧାରଣତଃ ଅନେକ ଲୋକଙ୍କର ଏଇ ସମସ୍ୟା ଥିବ।
ଆମେ ଦୁଇଟି ପ୍ରଶ୍ନ ବି ପାଇଲେ ଥଣ୍ଡା ଜନିତ କଥା। ଏଇଟା ଋତୁର ପ୍ରଭାବରେ ଆପଣ କଫଜ ବ୍ୟାଧି ହେବ ବୋଲି କୁହାଯାଇଛି, ଯେଉଁଟାକି ଆପଣ କଫର ସଞ୍ଚୟ ସ୍ୱାଭାବିକ। ଆପଣ ଦେଖୁଥିବେ ଆପଣଙ୍କର ଖରା ଦିନଟା ହୁଏନି। ତାପରେ ଏଇ ଜିନିଷ ହେଉଛି କ'ଣ, ଆପଣ ଦେଖୁଥିବେ ଡଷ୍ଟ ଆଲର୍ଜି ବି ଋତୁରେ ରହେ, କାରଣ ଆପଣଙ୍କ କାକର ପଡ଼ିବା ଗୋଟେ ସ୍ୱାଭାବିକ କଥା। ଆପଣ ଡଷ୍ଟ ଯିବ କୁଆଡ଼େ, ଗୋଟେ ଲେୟାର ଭିତରେ ସେ ରହିଯାଏ, ତେଣୁ ଏ ଆଲର୍ଜି ଆଉ ଟିକେ ବଢ଼େଇ ଦିଏ। ମୁଁ ତ ସ୍ୱାଗତ କରିବି ଯେ ମର୍ଣ୍ଣିଂ ୱାକ୍ଟା କରନ୍ତୁ, କାରଣ ଆୟୁର୍ବେଦ କହିଛି ଏ ଋତୁରେ ସଫିସିଏଣ୍ଟ ବ୍ୟାୟାମ କରନ୍ତୁ। ଦେଖୁଥିବେ ଆପଣ କୃଷକ କେତେ ଶ୍ରମ କରୁଛି, ହାଲିଆ ହେଉଛି କି? ତେଣୁ ଆପଣଙ୍କର ମର୍ଣ୍ଣିଂ ୱାକ୍ଟା ସବୁଠୁ ଶ୍ରେଷ୍ଠ ହେଉଛି, ଏଇ ଋତୁରେ କରିବା ଉଚିତ। କିନ୍ତୁ କେମିତି ପ୍ରିକସନ୍ ଆମେ ନେଇଯିବା, କେମିତି କ'ଣ କରିବା, ଏଇଟା ଆମେ କରିବା ସମ୍ପୂର୍ଣ୍ଣ ଭାବରେ ଦେହକୁ ଆବୃତ କରିବା। ବିଶେଷ କରି କହିବି, ସମସ୍ତେ ଜାଣନ୍ତି ଯେ ଆମେ ରେଶମ ବସ୍ତ୍ର ପିନ୍ଧୁଛେ, ଦେହକୁ ଘୋଡ଼ଉଛେ, କିନ୍ତୁ ବେଳେବେଳେ କ'ଣ ଖୋଲା ଚପଲରେ ପିନ୍ଧୁଛେ, ଜୋତା ପିନ୍ଧୁନେ, ଆମେ ପଳେଇ ଯାଉଛେ। ଏଠି କହିବି ନିହାତି ଆପଣଙ୍କର ଜୋତା ମଜା ପିନ୍ଧିକି ଯିବେ ଆଉ ଗ୍ଲୋଭ୍ସ ପିନ୍ଧିକି ଯିବେ, କାରଣ ଆପଣଙ୍କର ଶୀତ ଏଣ୍ଟ୍ରି କରିବାଟା, ଶୀତଳତା ଏଣ୍ଟ୍ରି କରିବାର ଗୋଟେ ପଏଣ୍ଟ ହେଉଛି ଆପଣଙ୍କର ଆଙ୍ଗୁଠି, ବିଶେଷ କରି ପାଦ ଆଙ୍ଗୁଠି ଆଉ ଗୋଡ଼ ଆଙ୍ଗୁଠି।
ବେଶୀ ଥଣ୍ଡା ହେଲେ ପ୍ରଥମେ ତ ଏଇଗୁଡ଼ାକ ବେଶୀ
ଲାଗେ। ଆପଣ ଦେଖୁଥିବେ ବାଇକ୍ ଚଲାଉଥିବେ, ଆପଣ ହାତଟା କାଲୁଆ ଲାଗିଯାଏ, ଯେଉଁମାନେ ବାଇକ୍ ଚଲାଉଛନ୍ତି ତେଣୁ ଅନୁଭବ କରୁଛନ୍ତି। ତେଣୁ ଏଇଟାକୁ ଅଧିକ ପ୍ରୋଟେକ୍ସନ୍ ଦେବେ। ତା ସହିତ ନିହାତି ଗୋଟେ ମୁଣ୍ଡରେ କଭରିଂ କରିକି ଯିବେ, କାନ ଆଉ ନାକ, କାରଣ ଆପଣ ନାକ ହେଉଛି ଶିରର ଦ୍ୱାର ବୋଲି ଆୟୁର୍ବେଦ ସୁନ୍ଦର ଭାବରେ କହିଛି, ପାଟି କହିନି। ପାଟି ପରେ ଯେଉଁ ଆପଣ ଖାଦ୍ୟ ନେବେ ତଳକୁ ଚାଲିଯିବ। ତେଣୁ ନାକଟାକୁ ଆବୃତ କରିବେ, କାନକୁ ଆବୃତ କରିବେ, ମୁଣ୍ଡରେ ନିହାତି ଗୋଟିଏ ଆପଣଙ୍କର କଭର ରହିବ। ଉଷୁମ ରେସୋନେନ୍ସରେ କ'ଣ ହେବ, ଆମ ଶୀତର ପ୍ରଭାବ କିଛି ପଡ଼ିବନି। ଆଉ ଗୋଟେ କହିବା ଯେ ବାହାରିବା ପୂର୍ବରୁ ସାମାନ୍ୟ ମାତ୍ରାରେ ଉଷୁମ ପାଣିଟେ ପିଇକି ଯାଆନ୍ତୁ, ହେଲେ ବଡ଼ିର ଟେମ୍ପରେଚରଟା ମେଣ୍ଟେନ୍ ହେବ, ଶୀତଳତା ରହିବନି। ବ୍ୟାୟାମ କଲେ ଆପଣଙ୍କୁ ଉଷୁମ ଆସିଲା, ଟିକେ ଏନର୍ଜେଟିକ୍ ହେଇଗଲେ। ଯଦି ବି ଚା ପିଉଛନ୍ତି, ହର୍ବାଲ୍ ଟି ଟିକେ ପିଇକି ଯାଇପାରିବେ। ଏତିକି ମେଣ୍ଟେନ୍ କରିବେ, ଦେଖିବେ ଆପଣଙ୍କର ଏଇ ଯେଉଁ ଏଇଟା କମି କମି ଆସିବ। ତା ସହିତ ଏଠି କହିବା ଯେଉଁ କଫଜ ବ୍ୟାଧି ରହୁଛି, ଏଇ ଋତୁରେ ମୁଁ କହିବି ଆପଣଙ୍କର ଅଁଳା ପ୍ରଚୁର ମିଳୁଛି। ଅଁଳା ଗୋଟିଏ ଗୋଟେ ଅଭ୍ୟାସ କରି ଖାଆନ୍ତୁ, ତୁଳସୀ ଟିକେ ଖାଆନ୍ତୁ, ଅଦା ଚା ଟିକେ ପିଅନ୍ତୁ, ତା ସହିତ ଯଦି ସମ୍ଭବ ଚ୍ୟବନପ୍ରାଶ ଟିକେ ଖାଆନ୍ତୁ। କେଉଁ ଯୁଗରୁ ଆପଣ ପ୍ରଚଳନୀରେ ଥଣ୍ଡା କଟିବା ପାଇଁ ଚ୍ୟବନପ୍ରାଶଟା ଆମେ ପ୍ରଚଳନ ବ୍ୟବହାର କରି ଆସୁଛେ। ତେଣୁ ଗୋଟେ ସେ ହେଉଛି ଗୋଟେ ଶରୀରକୁ ବୁଷ୍ଟିଂ କରିବ ବା ଆପଣଙ୍କର ଏନର୍ଜି ଦେବ, ତା ସହିତ ଥଣ୍ଡା କାଶକୁ ମଧ୍ୟ କାଟିଦେବ। ତା ସହିତ ଡାକ୍ତରଙ୍କ ପରାମର୍ଶ ନିହାତି ନେବେ।
ବିଲକୁଲ। ଆଉ ଜଣେ ଦର୍ଶକ ପଚାରୁଥିଲେ ପେଟ ସଫା ହଉନି।
ହଁ, କନଷ୍ଟିପେସନ କଥା ସେ କହିଛନ୍ତି। ଆମେ ଏଇଟା କହିବା ଯେ ଏଇ ଋତୁରେ ସ୍ୱାଭାବିକ ଲୋକଙ୍କ ରୁଚି ଥାଏ ଟିକେ ଅଧିକା ଖାଇବା ପାଇଁ ବି ଖାଇଥାନ୍ତି, କାରଣ ଜୀର୍ଣ୍ଣ ଭଲ ହୁଏ। ଏଠି କହିବା ଋତୁର ପ୍ରଭାବରେ, ଶୀତର ପ୍ରଭାବରେ କନଷ୍ଟିପେସନଟା ରହେ, କାରଣ ଏଇ ଋତୁରେ କ'ଣ ହୁଏ, ଟିକେ ପିଇବା ପରିମାଣଟା ଟିକେ କମିଯାଏ। ଦେଖୁଥିବେ ଶୀତ କାରଣରେ କିଏ ପାଣି ପିଉଛି, ବଡ଼ି ବି ନିଡ୍ କରିବନି। ଦେଖୁଥିବେ ଆପଣଙ୍କର ଖରାଦିନେ ଝାଳ ହେଇଯାଉଛି, ସ୍ୱେଟିଂ ହେଇଯାଉଛି। ତେଣୁ ସେଠି କ'ଣ କରନ୍ତି, ପିଇବା ବି ସ୍ୱାଭାବିକ ପାଣିର ପରିମାଣଟା କମିଯାଏ। ଏଠି ନିଶ୍ଚିତ ପରାମର୍ଶ ଦେବି, ଶୀତ ଋତୁରେ ଯେଉଁମାନଙ୍କର କନଷ୍ଟିପେସନ୍ ଅଛି, ଆପଣ ପାଣି ମଝିରେ ମଝିରେ ଉଷୁମ ପାଣି ଟିକେ ପିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ନିହାତି ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଆଉ ଶସ୍ତା ଔଷଧଟି ହେଉଛି ହରିଡ଼ା ବାହାଡ଼ା ଅଁଳାକୁ ନେଇ ଯେଉଁ ତ୍ରିଫଳା ଚୂର୍ଣ୍ଣ।
ଆଜ୍ଞା, ସାଧାରଣତଃ ସବୁ ଦୋକାନରେ
ସମସ୍ତେ ମିଳିବ। ଆପଣଙ୍କର କନଷ୍ଟିପେସନ୍ ଦୂର କରିବା ପାଇଁ ତ ଆୟୁର୍ବେଦର ସୁନ୍ଦର ସୁନ୍ଦର ଔଷଧ ଅଛି। ଡାକ୍ତରଙ୍କ ପରାମର୍ଶ ଅନୁସାରେ କେଉଁଠି କେଉଁଟା ଲଗାଯିବ କୁହାଯିବ। କିନ୍ତୁ ପଥିପାଚନରେ ଆପଣ ଅମୃତଭଣ୍ଡା ଟିକେ ରଖିବେ, ଜହ୍ନି ଟିକେ ରଖିବେ, ଶାଗ ପ୍ରଚୁର ମିଳୁଛି ଆପଣଙ୍କର, କୋଶଳା ଶାଗ ମିଳୁଛି, ରକ୍ତବର୍ଦ୍ଧକ, ଆପଣଙ୍କର ଝାଡ଼ାଟା ପରିଷ୍କାର କରାଇବ, ତାକୁ ଆମେ ଚଳେଇ ନେଇପାରିବା। ତା ସହିତ ଉଷୁମ ପାଣି ପିଇବେ, ତ୍ରିଫଳା ଚୂର୍ଣ୍ଣ ଖାଇବେ। ଆଉ ଆପଣ ଯଦି ନହେଲା କ୍ଷୀର ଟିକେ ପିଇବେ, କ୍ଷୀରରେ ଆପଣ ବି କାଷ୍ଟର ଅଏଲ୍ ଟିକେ ପକାଇ ପାରିବେ। ଏସବୁ ଛୋଟିଆ କଥା ଟିକେ କନଷ୍ଟିପେସନ୍, କିନ୍ତୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ, ଏଜ୍ ଅନୁସାରେ, ସ୍ଥିତି ଅନୁସାରେ ତାଙ୍କ ପ୍ରେସକ୍ରିପସନଟା ନିହାତି।
ବିଲକୁଲ। ଆମେ ଆଶା କରିବା କି ସୁଦର୍ଶନ ବାବୁଙ୍କର ଯେଉଁ ପ୍ରଶ୍ନ ଥିଲା, ସେ ଆପଣଙ୍କ ଠାରୁ ପରାମର୍ଶ ପାଇସାରିଛନ୍ତି ଏବଂ ଯାହା ଆପଣ ସବୁ ପରାମର୍ଶ ଦେଲେ ସେ କମ୍ ସେ କମ୍ ତାକୁ କାମରେ ଲଗେଇବେ, ଏଇ ଆଶା ତ ଆମେ ନିଶ୍ଚୟ କରିବା। ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରିୟତମା ଅଛନ୍ତି କେନ୍ଦୁଝରରୁ। ପ୍ରିୟତମା, ଆପଣଙ୍କୁ ସ୍ୱାଗତ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ସାର୍, ଝିଅର ଶୀତ ଦିନର ବହୁତ ଡାଣ୍ଡ୍ରଫ ହଉଛି ମୁଣ୍ଡରେ।
ହଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ସାର୍, ଏଇ ସମସ୍ୟା ତ କେବଳ ତାଙ୍କ ଝିଅଙ୍କର ନୁହେଁ, ବୋଧେ ସମସ୍ତଙ୍କର। ମୁଁ ବି ସେଇ ସମସ୍ୟାର ସାମ୍ନା କରୁଛି। ତ ସେଥିପାଇଁ ଲୋକେ ସଚେତନ କିଭଳି ହେବେ, କିଭଳି ନିଜକୁ ବା ନିଜ ଚୁଟିକୁ ପରିଷ୍କାର ଏବଂ ସୁସ୍ଥ ରଖିବେ?
ଏଠି ପ୍ରିୟତମା ମ୍ୟାଡ଼ାମ ପରାମର୍ଶ ଦେବାରୁ ଗୋଟିଏ କହିବି, ମ୍ୟାଡ଼ାମ ଯେଉଁ ଏଜ୍ରେ ଥାଆନ୍ତୁ ନା କାହିଁକି, ଯଦି ପରବର୍ତ୍ତୀ ସମୟରେ ସେ ମ୍ୟାରେଜ୍ କରୁଛନ୍ତି, ଛୁଆଟି ପାଖରେ ଅଛି, ସୃଷ୍ଟି ହେବ, ନିହାତି ମୁଣ୍ଡରେ ତେଲ ଲଗେଇବା ହାବିଟଟା କରିବେ। ଦେଖୁଥିବେ ଗାଁ ଗହଳିରେ ଲୋକଙ୍କର ଯଦି ରେସିଓ ଦେଖିବା, ସହରରେ ଯେତିକି ଡ୍ୟାଣ୍ଡ୍ରଫ୍ କେସ୍ ଆମେ ପାଉଛୁ, ଗାଁରେ କମ୍। ତେଲ ଲଗେଇବା ହାବିଟ୍ ତାଙ୍କର ରହିଛି। ଥରେ ତେଲ ଲଗେଇବା ଛାଡ଼ିଦେଲେ, ଆପଣ ତେଲଟା ଲଗେଇଲେ କ'ଣ ହେବ, ଆପଣଙ୍କର ଗୋଟେ ନେଗେଟିଭ୍ ହେବ ସ୍କିନ୍ ପାଇଁ। ପିଲାବେଳୁ ତେଲ ଲଗେଇବା ହାବିଟଟା ରଖନ୍ତୁ, ମୁଣ୍ଡକୁ ପ୍ରଥମେ ପରିଷ୍କାର ରଖନ୍ତୁ, ଯେ ଯେଉଁ ଏଜ୍ରେ ଥାଆନ୍ତୁ ନା କାହିଁକି। କଥା ହେଉଛି ମୁଁ କହିବି ଯେ ଶୀତ ଦିନେ ପ୍ରାୟ ମୁଣ୍ଡକେ ସଫା ଗୁରୁତ୍ୱ ଦିଅନ୍ତିନି, ଶୀତ ଲାଗୁଛି, ଥଣ୍ଡା ପାଣିରେ ଗାଧୋଇ ସ୍ୱାଭାବିକ ଗାଧୋଇଥାନ୍ତି। ଏଠି ଉଷୁମ ପାଣିରେ ଗାଧାନ୍ତୁ। ଫଳରେ କ'ଣ, ମୁଣ୍ଡଟା ଉଷୁମ ପାଣି, ମାଇଲ୍ଡ ଉଷୁମ ପାଣିରେ ମୁଣ୍ଡ ଧୋଇଲେ କ'ଣ ହେବ, ଆପଣଙ୍କ ଚୁଟିଟା ସଫା ହେଇଯିବ। ଏଠି କହିବି ଯେ ସେଥିପାଇଁ ଦେଶୀୟ ଉପଚାର ରହିଛି, ଆପଣ ଘରେ ଉପଚାର ରହିଛି। ଆପଣଙ୍କ ପାଖରେ ଯଦି କରଞ୍ଜ ତେଲ ଅଛି, ଲିମ୍ବ ତେଲ ଅଛି, ସେ ତେଲଟାକୁ ଲଗାନ୍ତୁ ଚୁଟି ମୂଳରେ, ଦେଖିବେ ଆପଣଙ୍କର ଯେଉଁ ଡ୍ୟାଣ୍ଡ୍ରଫ୍ ସୃଷ୍ଟି ହେଉଛି ପଳେଇଯିବ। ଆପଣଙ୍କ ତୁଳସୀ ନେଇପାରିବେ, କରଞ୍ଜ ନେଇପାରିବେ, ଲିମ୍ବ ନେଇପାରିବେ, କିଛି ମାତ୍ରାରେ ହଳଦୀ ବି ପକାଇ ପାରିବେ ସେଥିରେ। ଗୋଟିଏ ଆପଣଙ୍କର ପାଣି ସିଝିଗଲା, ସେ ମୁଣ୍ଡଟାକୁ ଭିଜେଇ ଦେବେ, ତାପରେ ପରିଷ୍କାର କରିଦେବେ। ଗୋଟିଏ କାରଣ ହେଉଛି ସ୍ୱାଭାବିକ ଋତୁର କାରଣରୁ ସେଟା ଆପଣଙ୍କର ଡ୍ରାଏ ସ୍କିନ୍ ଯୋଗୁଁ ହେଉଛି, କିନ୍ତୁ ପରିଷ୍କାର କରିବାର ଆବଶ୍ୟକତା ରହିଛି। ଯେତେ ନିଟ୍ ଆଣ୍ଡ କ୍ଲିନ୍ କରିବେ, ଆପଣ ଖରାଦିନେ ଯେତିକି ମୁଣ୍ଡ ଧୋଉଛନ୍ତି, ସ୍ୱାଭାବିକ ଶୀତ ଋତୁରେ କମ୍ ଧୋଇଥାନ୍ତି। ତେଣୁ ପରାମର୍ଶ ଦେବି ଯେ ଆପଣଙ୍କର ଯେତେ ହର୍ବାଲ ସାମ୍ପରେ ପରିଷ୍କାର କରିବେ, ମାଇଲ୍ଡ ଉଷୁମ ପାଣିରେ ମୁଣ୍ଡ ପରିଷ୍କାର କରିବେ, ଦେଖିବେ ଆପଣଙ୍କର ସମସ୍ୟା ଦୂର ହେଇଯିବ। ତା ସହିତ କିଛି ସ୍ପେସିଫିକ୍ ଅଏଲ୍ ଅଛି, ସାମ୍ପୁ ଅଛି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିହାତି ପ୍ରୟୋଗ କରିବେ।
ସାର୍, ତା ବାଦ ବି ଆମେ ଦେଖୁ କି ଘରୋଇ ଉପଚାର ମହିଳାମାନେ ଖାସ କରିକି ଲେମ୍ବୁ ଲଗାନ୍ତି, ଦହି ଲଗାନ୍ତି, ଏସବୁ କରିବା କେତେ ଦୂର ଠିକ୍?
ନିଶ୍ଚିତ ଭାବରେ ଆପଣ ପ୍ରକୃତି ବହୁ ଜିନିଷ ଯୋଗେଇଛି। ଆପଣ ଏଇ ଋତୁରେ ବି ମିଳୁଛି, ଅଁଳା ବି ମିଳୁଛି, ଅଁଳା ହେଉଛି, ଆଲୋଭେରା ବି ମିଳୁଛି, ତାକୁ ବି ଲଗେଇ ପାରିବେ ଆପଣ। ଆଲୋଭେରା କ'ଣ କରେ, ଟିକେ ସ୍ମୁଥ୍ କରିଦିଏ ସ୍କିନ୍ କି, ସ୍ମୁଥ୍ କରିଦିଏ, ଡ୍ରାଇନେସ୍ଟା କାଟିଦିଏ, ତାକୁ ମଧ୍ୟ ପ୍ରୟୋଗ କରିପାରିବେ। କଥା ହେଉଛି ଯେ ନିଜର ଚୁଟିର ଯତ୍ନ ନିଜ ହାତରେ ଥାଏ। ଏଇଟା ମୁଁ ପରାମର୍ଶ ଦେଲି, କିନ୍ତୁ ବହୁତ ଲୋକଙ୍କର ଯେଉଁ ରହିଛି ଗୋଟିଏ ଆପଣ ପ୍ଲାଷ୍ଟିକ୍ ପାନିଆ ବ୍ୟବହାର କରିବା, ଏଠି ମୁଁ ନେଗେଟିଭ୍ କହିବି। ଆପଣ ସ୍କିନ୍ ପାଇଁ ପ୍ଲାଷ୍ଟିକ୍ ହେଉଛି ନେଗେଟିଭ୍। ତୁରନ୍ତ ତାକୁ ବଦଳେଇକି ଆପଣ ଶିଙ୍ଗ ପାନିଆ ସଂଗ୍ରହ କରନ୍ତୁ। ଆଉ ଯଦି ଶିଙ୍ଗ ପାନିଆ ବ୍ୟବହାର କରିବେ, ଦେଖିବେ ଆପଣଙ୍କର ଯେଉଁ ପରିମାଣରେ ଆପଣଙ୍କର ହେଉଛି ଡ୍ୟାଣ୍ଡ୍ରଫ୍ କମି କମି ଆସିବ। ଆଉ ବିଶେଷ କରି ଯେଉଁ ପାନିଆ ୟୁଜ୍ କରୁଛନ୍ତି, ଅତି କମରେ 7 ଦିନରେ 5-10 ମିନିଟ୍ ଗରମ ପାଣିରେ କିଛି ଡେଟଲ୍ ହେଉ ବା ସେଇ ଟାଇପ୍ର ଜିନିଷ କିଛି ପକେଇକି ଟିକେ ଆପଣ ଉଷୁମ ଆପଣ ଭିଜେଇ ଦେଲେ କ'ଣ ହେବ, ସେଇଟା ଆପଣଙ୍କର ଯେଉଁ ଫଙ୍ଗସ୍ ଗୁଡ଼ା ରହୁଛି ଦୂର ହେଇଯିବ।
ଅତି ଅତି ଗୁରୁତ୍ୱପୂର୍ଣ୍ଣ କଥାଟେ କହିଲେ। ବୋଧେ କିଏ ଏତେ ଭାବି ନଥିବେ କେବେ କି ପ୍ଲାଷ୍ଟିକ୍ ପାନିଆ ଏବଂ ଶିଙ୍ଗ ପାନିଆ ହଉ, କାଠ ପାନିଆ ହଉ, ୟା ଭିତରେ ପ୍ରଭେଦ କ'ଣ ଥାଏ। ସାର୍, ପ୍ରକୃତରେ ଅସୁବିଧା କ'ଣ ହୁଏ ପ୍ଲାଷ୍ଟିକ୍ ପାନିଆରେ ଆମେ ଯେତେବେଳେ ମୁଣ୍ଡ କୁଣ୍ଡଉ ଏବଂ ଶିଙ୍ଗ ପାନିଆରେ ମୁଣ୍ଡ କୁଣ୍ଡେଇବା, ପ୍ଲାଷ୍ଟିକ୍ ପାନିଆରେ ଅସୁବିଧା କ'ଣ?
ଆପଣ ପ୍ଲାଷ୍ଟିକ ତ ଆମେ ତ ସବୁ ପ୍ରତ୍ୟେକ ଜିନିଷରେ ପରାମର୍ଶ ଦେଉଛେ। ଏବେ ଆପଣ ଯେଉଁ ସ୍ୱଚ୍ଛ ଭାରତ କଥା କହୁଛେ, ପ୍ଲାଷ୍ଟିକ ଯେତେ ଆମେ ମିନିମାଇଜ୍ କରିବା, ବ୍ୟବହାର କରିବା। ଆପଣ ଦେଖୁଥିବେ ପାନିଆଟାକୁ ଜୋରରେ ଆପଣ ରଗଡ଼ି ଦେବେ ମୁଣ୍ଡରେ ବା ସ୍କିନ୍ରେ ରଗଡ଼ି ଦେବେ, ଦେଖୁଥିବେ ଲୋମକୁ ସେ ଟାଣି ଆଣୁଛି। ତେଣୁ ଆପଣଙ୍କର ଯେଉଁ କୁପ୍ରଭାବ ରହିଛି ଆପଣଙ୍କ ସ୍କିନ୍ ଉପରେ, କେବଳ ପ୍ଲାଷ୍ଟିକ ରହିଛି, ତାର ଆପଣଙ୍କ ଡ୍ୟାଣ୍ଡ୍ରଫ୍ ତିଆରି ହେବା ପାଇଁ ଆପଣଙ୍କର ହେଉଛି। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଦେଖୁଥିବେ ସିଂହ ପାନିଆର ମୁନଟି ଆପଣ ଦେଖୁଥିବେ ଗୋଜିଆ ରହୁଥିବ, ଆପଣ ପ୍ଲାଷ୍ଟିକ ସେ ସେଇଭଳିଆ ଗୋଜିଆ ରହେନି, କିଛି ଘୋରି ହେଇଯାଏ। ଯେତିକି ଚୁଟି ମୂଳଟା ଆପଣ ଏକ୍ସରସାଇଜ ହେଲା, କ'ଣ ହେବ, ବ୍ଲଡ଼ ଫ୍ଲୋଟା ଅଧିକା ହେବ। ଆଉ ଆପଣ ଦେଖୁଥିବେ ବହୁତ ଲୋକ ଡରନ୍ତି ଯେ ଇଏ ସଫ୍ଟ ରହୁଛି ପ୍ଲାଷ୍ଟିକ ପାନିଆ, ସିଂହ ପାନିଆ ଟିକେ ଚୁଟି ହାର୍ଡ଼ ରହୁଛି। କିନ୍ତୁ ଦେଖିବେ, କିନ୍ତୁ ହାର୍ଡ଼ ହେଲେ କ'ଣ ହେବ, ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ଚୁଟି ମୂଳକୁ ବ୍ଲଡ଼ ସର୍କୁଲେସନ୍ ଭଲ ହେବ। ଆପଣ ଦେଖୁଥିବେ ଗୋଟିଏ ଆପଣଙ୍କର ଦେଖାହେଇଛି, ଗବେଷଣା ଦେଖାହେଇଛି, ସିଂହ ପାନିଆରେ ବ୍ୟବହାର କରୁଥିବା ବ୍ୟକ୍ତିର ଆପଣଙ୍କ ଡ୍ୟାଣ୍ଡ୍ରଫ୍ ରେସିଓଟା ବହୁତ କମ୍। ତା ସହିତ ଆପଣଙ୍କର ଆୟୁର୍ବେଦ କହିଛି ଯେ ଆପଣଙ୍କର ଦୃଷ୍ଟି ସମସ୍ୟା ଉପରେ ତାର ମଧ୍ୟ ଭଲ ଆସର ହେଇଛି। ତେଣୁ ଟ୍ରାଡିସନାଲ ଆପଣଙ୍କର ସିଂହ ପାନିଆ କୁହନ୍ତୁ, କାଠ ପାନିଆ କୁହନ୍ତୁ, ସେଇ ଚଳଣିଟା ଆମର ଥିଲା, ଆମେ ତ ବଦଳେଇକି ଏବେ ପ୍ଲାଷ୍ଟିକ ମୁହାଁ ହେଇଛି।
ଆଜ୍ଞା, ପୁଣି ଥରେ ଭାବିବା ପାଇଁ ବର୍ତ୍ତମାନ ଆପଣ ଗୋଟେ ପ୍ରକାର ଖୋରାକ ଯୋଗାଇଛନ୍ତି ଏବଂ ବାଧ୍ୟ କରିଛନ୍ତି ଲୋକେ ପୁଣି ଥରେ ବୋଧେ ଆପଣଙ୍କୁ ଟିଭି ଜରିଆରେ ଯିଏମାନେ ଶୁଣୁଛନ୍ତି ପୁଣି ଥରେ ସେ ଚିନ୍ତା କରିବେ। ଆଉ କିଛି ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ପ୍ରଶାନ୍ତ ଅଛନ୍ତି ତାଳଚେରରୁ, ସେଭଳି ହରେକୃଷ୍ଣ ଅଛନ୍ତି ବାଲେଶ୍ୱରରୁ। ପ୍ରଥମେ ପ୍ରଶାନ୍ତ ବାବୁଙ୍କର ଫୋନ୍ ନେଇଯିବା। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ, ଆପଣଙ୍କର ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ମୁଁ ତ ତାଳଚେର ରହୁଛି, ଜାଣିଛନ୍ତି ପୁରା ଡଷ୍ଟ ଏରିଆ।
ଆଜ୍ଞା।
ପୁଅ ବର୍ତ୍ତମାନ କ୍ଲାସ 1ରେ ପଢୁଛି।
ହଁ ହଁ।
ସିଏ ବର୍ତ୍ତମାନ ଏଜ୍ ତାକୁ 6 ବର୍ଷ।
ଆଜ୍ଞା।
ପ୍ରାୟ 2 ବର୍ଷ ହବ ତାର ରହୁଛି ଟନସିଲ ପ୍ରୋବ୍ଲେମ ରହୁଛି। ଆଉ ଏଇ ଶୀତ ଦିନରେ ବିଶେଷ କରି ଆମେ ତାକୁ ଗାଧେଇ ଦଉନୁ, କିଛି ବି କରୁନୁ, ଟିକେ ଯଦି ବାହାରେ ବୁଲି ଆସୁଛି ପୁରା ବହୁତ ବଡ ଟନସିଲ ବାହାରି ପଡୁଛି।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା ଡକ୍ଟର ପ୍ରଧାନ ଆପଣଙ୍କୁ ଏ ସଂକ୍ରାନ୍ତରେ ପରାମର୍ଶ ନିଶ୍ଚୟ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଫୋନ୍ କଲ୍ ପାଇଁ। ଆଉ ଜଣେ ଦର୍ଶକ ହରେକୃଷ୍ଣ ଅଛନ୍ତି ବାଲେଶ୍ୱରରୁ। ହରେକୃଷ୍ଣ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ଆଜ୍ଞା, ମୋର ଆଖିଟାରେ।
ହଁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ହଁ, ଆଖିଟା ସାର୍ 3 ଦିନ ହେଲାଣି ପାଣି ବାହାରୁଛି ସବୁବେଳେ।
ହଁ ହଁ।
ଆଉ ଜମା ଭଲ ହଉନାହିଁ। ମୁଁ ଡାକ୍ତରକୁ ଦେଖେଇକି ଗୋଟେ ଆଇଡ୍ରପ୍ ପକେଇଥିଲି।
ହଁ ହଁ।
ଆଉ 2 ଦିନ ପକେଇଲା ପରେ ବି ସେମିତି କିଛି ଉପକାର ମିଳୁନାହିଁ।
ଆଜ୍ଞା।
କ'ଣ କାହିଁକି ହେଲା, କ'ଣ ରିଜିନ୍ କ'ଣ ଟିକେ?
ଆପଣଙ୍କ ବୟସ କ'ଣ ହବ ସାର୍?
ବୟସ ମୋର 61 ଚାଲିଛି।
ଆଜ୍ଞା।
ଡାଇବେଟିସ୍ ବି ଟିକେ ଅଛି।
ଆଜ୍ଞା, ନିଶ୍ଚୟ ଆମେ ଆଶା କରୁଛେ ଡକ୍ଟର ବାସୁଦେବ ପ୍ରଧାନ ଆପଣଙ୍କୁ ନିଶ୍ଚୟ ପରାମର୍ଶ ଦେବେ। ଡକ୍ଟର ପ୍ରଧାନ, ପ୍ରଥମେ ତ ପ୍ରଶାନ୍ତ ବାବୁଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନିଶ୍ଚୟ, ଆମେ ଦୁଇଟି ପ୍ରଶ୍ନ ପାଇଲେ, ଆମେ ସେଇଟା ଆଗେ କ୍ଲିୟର କରିବା। କଥା ହେଉଛି ଯେ ଏଇଠି ଗୋଟିଏ ଜିନିଷ କହିବି, ଜୋର ଦେଇ କହିବି ଯେ ଆପଣଙ୍କର ଯେଉଁ ଟନସିଲାଇଟିସ୍ ପ୍ରୋବ୍ଲେମ୍ ରହୁଛି, ଆୟୁର୍ବେଦରେ ଯେ ଭଲ ହୁଏ ବହୁତ ଲୋକଙ୍କ ଧାରଣା ନାହିଁ। ସ୍ୱାଭାବିକ ସେମାନେ ବାରମ୍ବାର ଯାଆନ୍ତି, ଆଣ୍ଟିବାୟୋଟିକ୍ ୟୁଜ୍ କରନ୍ତି, ଡାକ୍ତର ବଦଳାନ୍ତି। ନିହାତି କହିବି ଥରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କାହିଁକି ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମୁଁ କହିବି ଏଠି ଯେ ଆପଣ ଯେଉଁଠି ମୁଁ କାର୍ଯ୍ୟ କରୁଛି ସରକାରୀ ଆୟୁର୍ବେଦିକ ହସ୍ପିଟାଲ ଭୁବନେଶ୍ୱରରେ, ଆମେ ଏଇ ଋତୁରେ ବହୁତ ଟନସିଲାଇଟିସ୍ କେସ୍ ପାଉଛୁ। ଏପରିକି ସପରେଟିଭ୍ ହେଇଯାଇଥିବ, ଆପଣ ପୂଜ ପଳେଇ ଆସିଥିବ, ଆପଣଙ୍କର ବହୁତ ଆଗ୍ରାଭେଟ୍ ହେଇଯାଇଥିବ, ଗାଲ ଫୁଲି ଯାଇଥିବ, ଗଳା ଫୁଲି ଯାଇଥିବ, ସେଇ କେସ୍କୁ ଆମେ ଭଲ କରୁଛୁ। ଏଠି ନିହାତି କହିବି ନିଶ୍ଚିତ ଭାବରେ ଡାକ୍ତରଙ୍କ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବେ। ଆଜି ତାରିଖରେ ଆୟୁର୍ବେଦ ଡାକ୍ତରଙ୍କର ଅଭାବ ନାହିଁ। ଏଠି କହିବ ଛୋଟିଆ ଜିନିଷଟା କ'ଣ ଅଛି, ଗରମ ପାଣିରେ ସ୍ୱାଭାବିକ ଆପଣ କୁଳି କରିଥାନ୍ତି ଲୁଣ ପକାଇକି। ଏଠି କହିବି ଟିକେ ଯୋଡ଼ି ଦିଅନ୍ତୁ ହଳଦୀ, ଦେଖିବେ ହଳଦୀଟା ହେଉଛି ଆପଣ ଗୋଟେ ଆଣ୍ଟି ଆଲର୍ଜି, ଆଣ୍ଟିସେପ୍ଟିକ୍ ଅଲସୋ। ତେଣୁ ଆପଣ କ'ଣ କରିବେ, ଗରମ ପାଣି ଲୁଣ ପକାଉଛନ୍ତି, ହଳଦୀ ପକାଉଛନ୍ତି, କୁଳି କରିବେ, ମୁଣ୍ଡଟା ଧୋଇବାଟା ବନ୍ଦ କରିବେ, ଆଉ ନିହାତି କାନ ଆଉ ନାକକୁ କଭର କରି ରଖିବେ। ବିଶେଷ କରି ଆପଣଙ୍କର ସିଦ୍ଧ ମକରଧ୍ୱଜ କୁହନ୍ତୁ, ମହାଲକ୍ଷ୍ମୀ ବିଳାସ ରସ କୁହନ୍ତୁ, କାଞ୍ଚନାର ଗୁଗୁଳ କୁହନ୍ତୁ, ସୁନ୍ଦର ସୁନ୍ଦର ଔଷଧ ଅଛି, ତାକୁ ଯଦି ଆପଣ ପ୍ରୟୋଗ କରିବେ ନିଶ୍ଚିତ ଭାବରେ ଏ ଟନସିଲାଇଟିସ୍ ସମସ୍ୟା ନିଶ୍ଚିତ ଦୂର ହେଇଯିବ। ଦ୍ୱିତୀୟ ପ୍ରଶ୍ନ ହେଲା ଆପଣଙ୍କର ଗୋଟିଏ ହେଉଛି ଆପଣଙ୍କର ଆଖି ସମସ୍ୟା। ଆପଣ ବି ପଚାରି ଦେଇଛନ୍ତି ଏଜ୍ଟା, ସ୍ୱାଭାବିକ ଆପଣଙ୍କର ବୟସ ବଢ଼ିଲେ ଏଇ ରୋଗଟା ଟିକେ ଆପଣଙ୍କର ଆଖିରୁ ଲେଞ୍ଜରା ଦେବା, ଆଖି ଲାଲ ପଡ଼ିଯିବା, ଯେହେତୁ ରୋଗ ପ୍ରତିରୋଧ ଶକ୍ତିଟା ଟିକେ କମି କମି ଆସେ। ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଧିକା ସଚେତନ ହେବାକୁ ପଡ଼ିବ। ସବୁବେଳେ ଆଖି ଚିକିତ୍ସା କଲାବେଳେ ଆଖି ଡାକ୍ତରଙ୍କ ପରାମର୍ଶ ନେବେ, ଏଣୁ ତେଣୁ ଡ୍ରପ୍ ଦୋକାନ ପଚାରିକି ବ୍ୟବହାର କରିବେନି। ଏଇଠି କହିବି ଯେ ଯେହେତୁ ଆମ ପରାମର୍ଶ ମାଗିଛନ୍ତି, ଏଇଠି କହିବେ ଯେ ଆପଣ କଫକରା ଜିନିଷ ଖାଆନ୍ତୁନି। ଏଇ ଋତୁରେ ତ ଆମେ ମନା କରୁଛୁ ଆପଣ କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ଖାଇବେନି, ଆପଣଙ୍କର ଦହି ଖାଇବେନି ବା ଆପଣଙ୍କର ପାଚିଲା କଦଳୀ ଖାଇବେନି ବା କାକୁଡ଼ି ଖାଇବେନି। କେବଳ ସେ ଆଖି ପେସେଣ୍ଟ ପାଇଁ ନୁହେଁ ଯେ କଫ ବଢ଼ୁଥିବା ଜିନିଷକୁ ଟିକେ ଦୂରେଇ ଦୂରେଇ ରହିବେ, ଗରମ ପାଣିରେ ଗାଧେଇବେ, ଆଖିକି ନିଟ୍ ଆଣ୍ଡ କ୍ଲିନ୍ ରହିବେ, ଶୀତଳ ଜଳରେ ଆଖି ଟିକେ ଆପଣ ବି ଧୋଇଦେବେ, ଯେଉଁ ଡ୍ରପ୍ ଆସୁଛି ତାକୁ ୟୁଜ୍ କରିବେ। ଏଠି କହିବି ଯେ ଆପଣ ଯେଉଁ କଥା କହିଲେ, ଆପଣ ଥଣ୍ଡା କଫ ବ୍ୟାଧି ଭିତରେ ବି ଯାଉଛି।
ଯେଉଁମାନଙ୍କର ଆଖି ରୋଗଟା ବି ବଢ଼ିଯାଏ। ଏଠି କହିବି ସିଦ୍ଧ ମକରଧ୍ୱଜ ଅଛି, ଆପଣ ନାରଦୀୟ ମହାଲକ୍ଷ୍ମୀ ବିଳାସ ଅଛି, ତାକୁ ବ୍ୟବହାର କରିବି। ତାକୁ କଲେ କ'ଣ ହେବ, ଆପଣଙ୍କର କଫ ବାଧିରେ କଫ ଅଂଶଟା ଶରୀର କମିଗଲେ ମଧ୍ୟ ଆପଣଙ୍କ ସମସ୍ୟା ଦୂର ହେଇଯିବ। ଆଖି ପାଇଁ ନିଶ୍ଚିତ ଭାବରେ ଆୟୁର୍ବେଦର ଭଲ ଔଷଧ ଅଛି। ଆମେ ଏଠି କହିବା ଯେ ଆଗରୁ ଆମେ ଆମ ଚଳଣି ଭିତରେ ବିଭିନ୍ନ ପ୍ରକାର ବର୍ତ୍ତି ବା ଅଞ୍ଜନର ବ୍ୟବସ୍ଥା ଥିଲା, ଏବେ ଚଳଣିଟା ଟିକେ କମିଯାଇଛି। ଦିନ ଆସିବ ସେ ଅଞ୍ଜନ ଆସିବ। ଆପଣଙ୍କର କଞ୍ଜକ୍ଟିଭାଇଟିସ୍ ପାଇଁ କ'ଣ, ଅଧିକା ଆପଣ ଲାକ୍ରିମେସନ୍ ହେଉଛି, ଲୁହା ହେଉଛି, ତା ପାଇଁ କ'ଣ ଗବେଷଣା ଚାଲିଛି। ତେବେ ସ୍ୱାଭାବିକ ଭାବରେ ଆପଣ ଆୟୁର୍ବେଦିକ ଡ୍ରପ୍ ବି ପକାଇ ପାରିବେ ଡାକ୍ତରଙ୍କ ପରାମର୍ଶରେ। ଭଲ ଭଲ ଦାମୀ କମ୍ପାନୀର ଆଉ ଆପଣଙ୍କର I drop ପଳେଇ ଆସିଲାଣି, ତାକୁ ପକାଇବେ। ଏବଂ ଆପଣଙ୍କର ଶୀତଳ ଚିକିତ୍ସା ବା ଆପଣଙ୍କର ଥଣ୍ଡା ଚିକିତ୍ସା କଲେ ଆପଣଙ୍କର ଯଦି କରିବେ, ଲକ୍ଷ୍ମୀବିଳାସ ବ୍ୟବହାର କରିବେ, ସିଧା ମକରଧ୍ୱଜ ବ୍ୟବହାର କରିବେ, ତୁଳସୀ ଅଦାକୁ ସିଝେଇକି ଆପଣ ପିଇବେ, ଦେଖିବେ କେତେ କାଂଶରେ ଏଇଟା କମି କମି ଆସିବ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ହରେକୃଷ୍ଣ ସାର୍ଙ୍କର ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ସମ୍ଭବତଃ ସେ ଆପଣଙ୍କ ଠାରୁ ପାଇଯାଇଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, ବିଜୟ ଅଛନ୍ତି ନୟାଗଡ଼ରୁ। ବିଜୟ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣଙ୍କ ପ୍ରଶ୍ନ କ'ଣ ଅଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର ସାର୍, ମୁଁ ଜାଣିବାକୁ ଚାହୁଁଛି ମୋ ଆଣ୍ଠୁ ଗଣ୍ଠି ଗୁଡ଼ା ବାତ ହେଇଛି, ଫୁଲିକି ରହିଛି, ଚାଲି ପାରୁନି।
ଆଜ୍ଞା,
ଆମେ ସୁନ୍ଦର ପ୍ରଶ୍ନଟେ ପାଇଲେ। ଆମେ ତ ପ୍ରାୟ କଫଜ ବାଧି ବିଷୟରେ ପାଇଲେ, ଡ୍ୟାଣ୍ଡ୍ରଫ୍ ପାଇଲେ, ଆମେ ଆଣ୍ଠୁଗଣ୍ଠି କଥା ଯେଉଁ ଆମେ ଚିନ୍ତା କରୁଥିଲେ, ସ୍ୱାଭାବିକ ଏଇ ଋତୁରେ ଏଇ ଆପଣଙ୍କର ଏଇ ରୋଗ ଅଧିକା ଦେଖାଯାଏ। ଗଣ୍ଠି ଯନ୍ତ୍ରଣା ଋତୁର ପ୍ରଭାବରେ ଆପଣ ଦେଖୁଥିବେ ଆପଣଙ୍କର ଏଇ ରୋଗୀଟା ଅଧିକା ଦେଖାଯାଏ। ଆପଣ ଯେଉଁ ଜଏଣ୍ଟସ୍ ପ୍ରୋବ୍ଲେମ୍ ଆଜିକାଲି ଅଧିକା ଅଛି, ମୁଁ କହିବି ଯେହେତୁ ବୟସ୍କ ଲୋକମାନେ ଯେଉଁମାନେ 50 ବର୍ଷ ହେଲାଣି ପୁରୁଷମାନଙ୍କର ବା ଆପଣଙ୍କର ମହିଳାମାନଙ୍କର 40-45 ହେଲାଣି, ଏଠି କେବେ ନିହାତି ଆପଣଙ୍କ ପଞ୍ଚକର୍ମ ଚିକିତ୍ସାର ସାହାରା ନିଅନ୍ତୁ, ଆସରା ନିଅନ୍ତୁ। କାହିଁ କ'ଣ ହେବ, ଉପକାର ପାଇବେ। ଦେଖୁଥିବେ ଆପଣଙ୍କର ଓଡ଼ିଶାରେ ବିଭିନ୍ନ ଜାଗାରେ ପଞ୍ଚକର୍ମ କେନ୍ଦ୍ର ଖୋଲିଲାଣି। ବିଶେଷ କରି ଏଇ ଋତୁରେ ଆମେ ଅଧିକା ପଞ୍ଚକର୍ମ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବରେ ଆମ ସରକାରୀ ଆୟୁର୍ବେଦ ହସ୍ପିଟାଲ ରହିଛି। ସନ୍ଧିବାତ ପାଇଁ 8ଟି ସିଟ୍ ରହିଛି ଆଉ ବେଡ୍ ରହିଛି, 8ଟି ଆପଣଙ୍କର ପଞ୍ଚକର୍ମ ବିଭାଗ ପାଇଁ 8ଟି ବେଡ୍ ରହିଛି। ବହୁତ ଲୋକ ଆସୁଛନ୍ତି, ଦେଖିବେ ଆପଣ 4ଟି କ୍ୟାବିନ୍ ଏବେ ଫିଲ୍ଅପ୍ ହେଇକି ଅଛି, ଜେନେରାଲ ବେଡ୍ ରୋଗୀ ଅଛନ୍ତି। ମସାଜର ଆବଶ୍ୟକତା ରହିଛି, ଆପଣଙ୍କର ବସ୍ତିର ଆବଶ୍ୟକତା ରହିଛି। ତେଣୁ ପେନ୍ କିଲର ନେବା ଅପେକ୍ଷା ଆପଣ ନିରାପଦ ଔଷଧ, ଗୁଗୁଳ ଜାତୀୟ ମେଡ଼ିସିନ ଅଛି, ଯୋଗରାଜ ଗୁଗୁଳ କହନ୍ତୁ, ଆପଣଙ୍କର ମହାଯୋଗରାଜ ଗୁଗୁଳ କହନ୍ତୁ, ଆପଣଙ୍କର ରାସ୍ନାଦି ପାଚନ କହନ୍ତୁ, ସୁନ୍ଦର ସୁନ୍ଦର ବାତ କଟିବା ପାଇଁ ଔଷଧ ରହିଛି। ଆପଣ ହେଲ୍ଦି କ୍ୟାଟଲେଜ୍ ହେବ, ହେଲ୍ଦି ଜଏଣ୍ଟସ୍ ହେବ। ନିହାତି ପରାମର୍ଶ ଦେବି ଯେ ନିହାତି ସରକାରୀ ଆୟୁର୍ବେଦ ହସ୍ପିଟାଲ ଭୁବନେଶ୍ୱରଙ୍କ ରାଜ୍ୟ ସରକାରଙ୍କ ଗୋଟେ ପ୍ରମୁଖ ଅନୁଷ୍ଠାନ, 43ଟି ବେଡ୍ ଅଛି, 4ଟି କ୍ୟାବିନ୍ ଅଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସ୍ୱାଗତ କରିବି ଆମର ବନ୍ଧୁମାନଙ୍କୁ। ନିହାତି କି ଆପଣଙ୍କର ଆଣ୍ଠୁଗଣ୍ଠି ବାତ ନାହିଁ, ଗୋଟେ ମସାଜ ନେଇଗଲେ କ'ଣ ଅସୁବିଧା ଅଛି, ଗୋଟେ ଆପଣ ସ୍ୱେଦ ନେଇଗଲେ ଅସୁବିଧା କ'ଣ ଅଛି, ଦେଖିବେ ଆପଣ।
ମସାଜ ବି ଆମେ ଦେଖୁଛେ ବିଭିନ୍ନ ପ୍ରକାର ଆସୁଛି, ତ ଶୀତ ଦିନେ କୋଉ ମସାଜ ପ୍ରକୃତରେ ନେବା କଥା?
ବିଶେଷ କରି ଆମେ ରୋଗୀର ବୟସ, ରୋଗର ଅବସ୍ଥା ଦେଖିକି, ଏଇଟା ଆଣ୍ଠୁଗଣ୍ଠି ବାତ କି ଆପଣଙ୍କ ଅଲ୍ ଜଏଣ୍ଟସ୍ ହେଉଛି, ସେଠି ଆପଣ ଶୁଷ୍କ ସ୍ୱେଦ ଦିଆଯିବ, ଡାକ୍ତର ହିଁ ଚୟନ କରିବେ। ଆପଣଙ୍କର କେଉଁଠି ବାଲୁକା ସ୍ୱେଦ ଦିଆଯିବ, କେଉଁଠି ଲୁଣକୁ ବି ସେକ ଦିଆଯିବ, କେଉଁଠି ପତ୍ର ପୁଟୁଳି ଦିଆଯିବ। ଡାକ୍ତର ତେଲ ଏବଂ କ'ଣ କ'ଣ ବ୍ୟବସ୍ଥା କରାଯିବ ସେଥିପାଇଁ ସ୍ୱତନ୍ତ୍ର ବିଭାଗ ଅଛି, ଆପଣ ଜଣେ ଚିକିତ୍ସକ ଅଛନ୍ତି, ସେ ଦାୟିତ୍ୱରେ ନିହାତି ପରାମର୍ଶ ଦେବି, ସେ ନେଲେ କ'ଣ ହେବ, ବାତ ସମସ୍ୟା ଦୂର ହେଇଯିବ।
ଆଜ୍ଞା, ଆଉ 2 ଜଣ କଲର ଅଛନ୍ତି ଆମ ସହିତ। ମନୋଜ ଅଛନ୍ତି ବାଲେଶ୍ୱରରୁ, ସେଭଳି ପ୍ରତିମା ଅଛନ୍ତି ବରଗଡ଼ରୁ। ପ୍ରଥମେ ମନୋଜ ବାବୁଙ୍କର କଲ୍ ନେଇଯିବା। ମନୋଜ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର।
ଆଜ୍ଞା କୁହନ୍ତୁ।
ଆକ୍ଚୁଆଲି ସାର୍ ମୁଁ ପଚାରିବାକୁ ଚାହୁଁଛି କି ବର୍ଷର ଅଲଗା ଯାକ ସିଜନରେ ମୋର ଆଖିରେ କୌଣସି ପ୍ରୋବ୍ଲେମ ହୁଏନି, କିନ୍ତୁ ନର୍ମାଲି ଶୀତ ଦିନ ଆସିଲେ ମୁଁ ବାହାରକୁ ସ୍ପଷ୍ଟ ଦେଖିପାରେନି, ମୋତେ ଆଖିରେ ଲୁହ ଭରିଲା ଭଳିଆ ଜଣା ପଡେ।
ଆଜ୍ଞା, ଆପଣଙ୍କ ବୟସ କ'ଣ ହେବ ମନୋଜ ବାବୁ?
ଟିକେ ଦେଖାଯାଏ।
ଆଜ୍ଞା, ଆପଣଙ୍କର ବୟସ କ'ଣ ହେବ?
ବୟସ ମୋର ସାର୍ 27।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଫୋନ୍ କଲ୍ ପାଇଁ। ଆଉ ଜଣେ ଦର୍ଶକ ପ୍ରତିମା ଅଛନ୍ତି ବରଗଡ଼ରୁ। ପ୍ରତିମା, ଆପଣ କ'ଣ ପରାମର୍ଶ ଚାହୁଁଛନ୍ତି?
ମୋ ଝିଅର ଡେଣ୍ଡ୍ରଫ ହଉଛି।
ଆଜ୍ଞା, ଆଉ କ'ଣ ଅଛି ସମସ୍ୟା?
ଡେଣ୍ଡ୍ରଫ ହଉଛି।
କେବଳ ଡେଣ୍ଡ୍ରଫ ସମସ୍ୟା ଅଛି ନା ଆଉ କିଛି ଅଛି?
ଡେଣ୍ଡ୍ରଫ ସମସ୍ୟା ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଫୋନ୍ କଲ୍ ପାଇଁ।
ଆମେ ଦୁଇଟି ପ୍ରଶ୍ନ ପାଇଲେ, ଗୋଟିଏ ଆପଣଙ୍କର ପାଇଥିଲେ ଆମେ 60 ବର୍ଷର ବୟସ୍କ ଲୋକଟିଏ ପାଇଥିଲେ, ପୁଣି ପାଇଲେ। ଦେଖନ୍ତୁ ସେଇଟା ସୁନ୍ଦର ଭାବରେ ଆୟୁର୍ବେଦ କହିଛି। ବିଶେଷ କରି ଋତୁରେ ଆପଣଙ୍କର ଖାଦ୍ୟ, ଗରମ ଖାଦ୍ୟ ଖାଇବେ, ଗରମ ପାଣି ଗାଧେଇବେ, ଗରମ ପାଣି ଟିକେ କୁଳି କରିବେ, ଏଇ ମେଣ୍ଟେନ୍ କଲେ କ'ଣ ହେବ, ଯେଉଁଟା କହିଲେ ଆମେ ପ୍ରଥମରୁ କହିଛେ ଏ ଋତୁ ହେଉଛି କଫର ଉତ୍ପତ୍ତି ସମୟଟା, ତେଣୁ କଫ କଟିଗଲେ କ'ଣ ହେବ, ଆପଣଙ୍କର ରୋଗ ଦୂରେଇ ଯିବ। ଆପଣ ଦେଖିବେ ଏ ଋତୁ ପଳେଇଲା ପରେ ଆପେ ବି ସ୍ୱାଭାବିକ କମିଯିବ। ଏଠି କହିବି ଏଇ ଋତୁରେ ବିଶେଷ କରି ଆପଣ କାନ ବିନ୍ଧିବା, କାନ ଟାଣିବା, ଆଖିରେ ଲୁହ ହେବା ବା ଆଖି ଲାଲ ପଡ଼ିବା ଏବଂ ଆପଣଙ୍କର ଦାନ୍ତ ବିନ୍ଧିବା, ଏଇ ଯେଉଁ ଆପଣଙ୍କର ଶରୀର କୁହାଯାଏ ଉତ୍ତମାଙ୍ଗ ବୋଲି କୁହାଯାଇଛି ଆପଣଙ୍କ ମୁଣ୍ଡଟି, ସେ ସମ୍ପୂର୍ଣ୍ଣ ଟିକେ ଶୃଙ୍ଖଳା ଚାହେଁ। ତେଣୁ ଏଠି କହିବି ଯେ ଆପଣଙ୍କର ପ୍ରଥମ ଉପଦେଶ ଦେବି, ଖୋଲା ପବନରେ ବୁଲନ୍ତୁ ନାହିଁ। ଯେମିତି ପରାମର୍ଶ ଦେଇଥିଲି ଆପଣ ମଙ୍କି କ୍ୟାପ୍ ଟାଇପ୍ର ଗୋଟେ କିଛି ପିନ୍ଧିବେ, କାନ କଭର କରିବେ, ଗରମ ପାଣିରେ ଲୁଣ ଆପଣ ହଳଦୀ ପକାଇ କୁଳି କରିବେ, ଗରମ ଗରମ ଖାଦ୍ୟ ଖାଇବେ।
ଦେଖିବେ କେତେ କାଂଶରେ କମିଯିବ। ତା ସହିତ ଆପଣଙ୍କ ପାଖରେ ଯେଉଁ କହିଲି, ଆପଣ ତୁଳସୀ କହନ୍ତୁ, ଅଦା କହନ୍ତୁ, ଏସବୁ ଜିନିଷ ଟିକେ ଆପଣଙ୍କର ସିଝେଇକି ପିଅନ୍ତୁ। ଏଇଠି କହିବି ଯେ ଆପଣଙ୍କର ଯେତେବେଳେ ଏଇଟା ବଡ଼ିର ଟେମ୍ପରେଚରଟା ମେଣ୍ଟେନ୍ ରହିବ, ଶୀତଟା କମି କମି ଆସିବ, ଏଇଟା ସ୍ୱାଭାବିକ କମିଯିବ, ଋତୁର ପ୍ରଭାବ ହେଉଛି। ତେଣୁ ଗରମ ଖାଦ୍ୟ ଖାଇବେ, ଗରମ ପାଣି ପିଇବେ, ଗରମ ସ୍ନାନ କରିବେ। ତ ନିହାତି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯେଉଁ ଔଷଧ ରହିଛି, ସୁନ୍ଦର ସୁନ୍ଦର ଔଷଧ ରହିଛି, ତାକୁ ବ୍ୟବହାର କରିବେ। I drop ପକାଇଲେ ଏଇଟା ଦୂର ହେଇଯିବ। ଆମେ ତ ଡ୍ୟାଣ୍ଡ୍ରଫ୍ କଥା ଆମେ ଚିନ୍ତା କରିକି କହିଛେ କ'ଣ କ'ଣ ବ୍ୟବସ୍ଥା ହେଉଛି। ନିହାତି କହିବି ଯେ ସ୍ୱାଭାବିକ ଆପଣ ଯେଉଁ ଶୀତ ଦିନେ ବହୁତ ଲୋକ ବିଳମ୍ବରେ ସାମ୍ପୁ କରିଥାନ୍ତି ଶୀତ କାରଣରୁ। ଏଠି ମୁଁ କହିବି, କିଛି ଲୋକ ଆମ ପଚାରିଲେ ସେ କୁହନ୍ତି ଯେ ମୁଁ 15 ଦିନ ସାମ୍ପୁ କରୁଛି।
ସାମ୍ପୋର ବି କିଛି ଥାଏ କି ନା ବଜାରରେ ମିଳୁଥିବା ସମସ୍ତ ସାମ୍ପୋ ଏକା?
ଏଇଟା ସମ୍ପୂର୍ଣ୍ଣ ଭାବରେ କହିବି, ବିଭିନ୍ନ ପ୍ରକାର ବିଜ୍ଞାପନ ଆସୁଛି। ନିହାତି ଜଣେ ଆୟୁର୍ବେଦ ଚିକିତ୍ସକଙ୍କ ପରାମର୍ଶ ଅନୁସାରେ ନେବେ। ଯେମିତି ଆପଣ ଯେତେବେଳେ ଚର୍ମ କଥା ପଡ଼ିଲେ କି ଆପଣ ସ୍କିନ୍ ଆଣ୍ଡ ଭିଡି ଡାକ୍ତରଙ୍କ ପରାମର୍ଶ କରୁଛନ୍ତି, ହର୍ବାଲ ସାମ୍ପୋ ନାଁରେ ବହୁ ଜିନିଷ ଆସୁଛି, କିନ୍ତୁ ଡାକ୍ତରଙ୍କ ପରାମର୍ଶ ନେଲେ କ'ଣ ହେବ? ଆପଣ ବିଭିନ୍ନ ପ୍ରକାର ସ୍କିନ୍ ଅଛି, ନର୍ମାଲ ସ୍କିନ୍ ଅଛି, ଡ୍ରାଏ ସ୍କିନ୍ ଅଛି, ଅଏଲି ସ୍କିନ୍ ଅଛି, ଏଜ୍ ଅନୁସାରେ ସେ ଡାଇବେଟିକ୍ ନା କ'ଣ ସେ ବୁଝିବାକୁ ପଡ଼ିବ। ଏସବୁ ଷ୍ଟଡି କରି ହିଁ ଡାକ୍ତର ସ୍ଥିର କରିବେ କାହା ସ୍କିନ୍ ପାଇଁ କେଉଁ ସାମ୍ପୋଟା ଆବଶ୍ୟକତା ଅଛି। ନିହାତି ଡାକ୍ତରଙ୍କ ପରାମର୍ଶ ନେବେ।
ଆଜ୍ଞା, ପରାମର୍ଶ ନିଶ୍ଚୟ ଆବଶ୍ୟକତା ରହୁଛି। ଡକ୍ଟର ପ୍ରଧାନ, ଆମେ ଦେଖୁଛେ ଶୀତ ଦିନେ ଆମେ ରାତିରେ ଘୋଡ଼େଇ ହେଇକି ଶୋଉଛେ, ସବୁବେଳେ ଉଷୁମ ପରିବେଶ ଭିତରେ ରହିବା ପାଇଁ ଆମେ ଚେଷ୍ଟା କରୁଛେ। ଗରମ ପାଣି ମଧ୍ୟ ଆମେ ଗିଜର, ଆଜିକାଲି ଆଧୁନିକ ଯୁଗରେ ସମସ୍ତଙ୍କ ଘରେ ପ୍ରାୟତଃ ଗିଜର ଲାଗିଗଲାଣି, ଗିଜର ପାଣିରେ ଗାଧୋଇବା ପାଇଁ ପସନ୍ଦ କରୁଛନ୍ତି। ପ୍ରକୃତରେ ଏଇଭଳି ଏକ ଗରମ ପରିବେଶରେ ଆମେ ରହୁଛେ, ଗରମ ପାଣି ଗାଧୋଇବା ଲାଭଦାୟକ ନା କ୍ଷତିକାରକ, ସେ ସମ୍ପର୍କରେ ତ ମୁଁ ନିଶ୍ଚୟ ଜାଣିବା ପାଇଁ ଚାହିଁବି। ଏବଂ ମା ମାନେ କୁହନ୍ତି କି ସବୁବେଳେ ଯେହେତୁ ଆମେ ଘୋଡ଼େଇ ହେଇକି ରହୁଛେ, ପେଟ ଗରମ ହେଇଯିବ, ପାଣି ସଫିସିଏଣ୍ଟ ପିଇ, ଏଇଭଳି କିଛି କୁହନ୍ତି। ତ ଏସବୁକୁ କିଭଳି ଭାବରେ ତାକୁ ରକ୍ଷା କରାଯାଇପାରିବ? କାରଣ ଆମେ ଯେହେତୁ ଗରମ ପରିବେଶରେ ରହୁଛେ, ସ୍ୱାଭାବିକ ଭିତରେ ଦେହ କିଛି ନା କିଛି ଗରମ ତ ରହିବ।
ଏ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ଏଠି ମୁଁ କହିବି ଯେ ଘୋଡ଼ି ଘାଡ଼ି ହେଲେ ବା ଗୋଟେ ଉଷୁମ ପରିବେଶରେ ହେଲେ ପେଟ ଗରମ ହୁଏନି। ଆମେ ଯେଉଁଟା ମୁଁ ଆରମ୍ଭରୁ କହିଛି ଯେ ଋତୁରେ କ'ଣ ହୁଏ, ମା ମାନେ ବିଳମ୍ବ କରିଥାନ୍ତି ପିଲାଙ୍କୁ ଖାଇବା ଦେବା ପାଇଁ, ତେଣୁ ଏଇଟା ଗାଧୁଆ ଗାଧି ବି କମେଇ ଦେଇଥାନ୍ତି। ଶୀତ ଯୋଗୁଁ ପିଲାମାନେ ପସନ୍ଦ କରନ୍ତି ଗାଧୋଇବା ପାଇଁ। ତେଣୁ କହିବେ, ଯଦି ଆପଣ ରାତିରେ ଶୀତ ବସ୍ତ୍ର ବ୍ୟବହାର କରିବେନି, ଘୋଡ଼ି ଘାଡ଼ି ହେବେନି। କମଳ ତ ଘୋଡ଼ି ହେଉଥିଲେ, ଆପଣଙ୍କ ହେଂସ କତରା ବି ଗାଁ ଗହଳି ଲୋକ ବି ଘୋଡ଼ି ହେଉଥିଲେ, କାଠ ଗଣ୍ଡି ଜାଳିକି ଶୋଉଥିଲେ। କିନ୍ତୁ ଗୋଟେ ଜିନିଷ ହେଉଥିଲା, ପିଲାମାନେ ସକାଳୁ ଉଠୁ ଉଠୁ ସେମାନେ ଖାଉଥିଲେ, ସେ ପଖାଳ ଟିକେ ନହେଲା କାହିଁକି, ପେଟ ଯଦି ଆପଣ ଖାଲି ରହିବ, କୁପ୍ରଭାବଟା ଦେହ ଉପରେ ପଡ଼ିବ ଶୀତ ଋତୁରେ। ତେଣୁ ପ୍ରଥମରୁ ଗୁରୁତ୍ୱ ଦେବେ, ଶୀତ ଋତୁରେ ଆପଣ ଗରମ ପାଣି ଗାଧାନ୍ତୁ, ଗରମ ପାଣି ପିଅନ୍ତୁ, ଶୀତ ଉଷୁମ ବସ୍ତ୍ର ପିନ୍ଧନ୍ତୁ, ଘୋଡ଼ି ଘାଡ଼ିକି ରୁହନ୍ତୁ। କିନ୍ତୁ ସକାଳୁ ଉଠୁ ଉଠୁ ଯେତେ ଶୀଘ୍ର ଅନ୍ୟାନ୍ୟ ଋତୁ ଅପେକ୍ଷା ଶୀଘ୍ର ଖାଆନ୍ତୁ ଏବଂ ପାଣି ପିଇବାଟା ଯେଉଁ କମିଯାଉଛି, ପାଣି ଯଦି ଅଧିକା ପିଇବେ, ଗାଧୋଇବା ସମୟରେ ଯଦି ଥଣ୍ଡା ପାଣି ଟିକେ ଲୋଅର ଆବଡୋମେନ୍ରେ ଆପଣ ଟିକେ ଟଚ୍କୁ ଆଣିବେ, ସ୍ୱାବ୍ ବି କରିବେ ବା ଆପଣଙ୍କର କିଛି ସମୟ ଲଗେଇକି ରଖିବେ ବା ପାଣି ଢାଳିବେ, ଦେଖିବେ ସମସ୍ୟା ଦୂର ହେଇଯିବ। ଗୋଟେ ହେଉଛି ଟାଇମଲି ଖାଦ୍ୟ ଖାଇବେ, ଆପଣଙ୍କର ପାଣି ସଫିସିଏଣ୍ଟ ପିଇବେ ଏବଂ ତଳିପେଟ ଯଦି ଆପଣ ପାଣି ବାଡ଼ଉଛନ୍ତି, ଦେଖିବେ ଆପଣଙ୍କର ପେଟ ଗରମ କେ ହେବ ନାହିଁ।
ଆଜ୍ଞା, ବିଲକୁଲ। ଡକ୍ଟର ବାସୁଦେବ ପ୍ରଧାନ, ପ୍ରଶ୍ନ ତ ଅନେକ ରହିଗଲା, କିନ୍ତୁ ସମୟର ନିର୍ଦ୍ଦେଶ କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡ଼ିବ ଏବଂ ଆଜି ଅନେକ ଦର୍ଶକ ମଧ୍ୟ ଅଂଶଗ୍ରହଣ କଲେ। ଆମେ ଆଶା କରିବା ସେମାନଙ୍କ ପ୍ରଶ୍ନର ଆପଣ ଉତ୍ତର ଦେଇଛନ୍ତି, ସେମାନେ ନିଶ୍ଚୟ ପରାମର୍ଶ ପାଇଛନ୍ତି, ତାକୁ କାମରେ ଲଗାଇବେ। ତା ବାଦ ଟିଭି ଜରିଆରେ ମଧ୍ୟ ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖିଛନ୍ତି, ଆପଣଙ୍କ ପରାମର୍ଶ ଶୁଣିଛନ୍ତି, ଆମେ ନିଶ୍ଚୟ ଆଶା କରିବା ଶୀତଦିନେ କିଭଳି ନିଜକୁ ସୁସ୍ଥ ରଖାଯାଇପାରିବ, ନିଜେ କିଭଳି ସୁନ୍ଦର ଭାବରେ ରହିପାରିବେ, ସେ ନେଇ ଆପଣ ଯେଉଁ ପରାମର୍ଶ ସବୁ ଦେଇଛନ୍ତି ତାକୁ ସେ ସମସ୍ତେ ନିଜେ ଲଗାଇବେ ବା ନିଜେ ବ୍ୟବହାର ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବାସୁଦେବ ପ୍ରଧାନ, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଇ ବିଭିନ୍ନ ଦିଗକୁ ନେଇ ପରାମର୍ଶ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।